ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ସେଇ ପରମ ଦୟାଲଙ୍କର ସେଇ ଦିବ୍ୟ ଅନୁଭୂତିର ଏକ ବାସ୍ତବ ଏକ ଭୟାବହ ଦୁର୍ଘଟଣାରୁ କିପରି ତାଙ୍କର ଏକ ଭକ୍ତଙ୍କୁ ରକ୍ଷା କରିଛନ୍ତି। ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଜଣେ ଭକ୍ତ ନିବେଦନ କଲେ, ହେ ଠାକୁର, ମୋତେ ଦୟା କରନ୍ତୁ। ତତ୍କ୍ଷଣାତ୍ ଠାକୁର କହିଲେ, ତୁ ମୋତେ ଦୟା କର। ଆଉ ବୁଝାଇ କହିଲେ, ଦୟା ମାନେ ରକ୍ଷା କରିବା। ଯିଏ ଜୀବନ ବର୍ଦ୍ଧନର ନୀତିବିଧିକୁ ରକ୍ଷା କରି ଚାଲେ ଓ ଇଷ୍ଟପ୍ରାଣତାକୁ ବଜାୟ ରଖି ଚାଲେ, ସେଇ ପରମ ପିତାଙ୍କ ପାଖରେ ଦୟା ଆଶୀର୍ବାଦ ସଦା ସର୍ବଦା ଜାଗ୍ରତ ହୋଇ ରହିଥାଏ। ଈଶ୍ୱର ହେଉଛନ୍ତି ଦଇ, ଦୟାର ହେଉଛନ୍ତି ଗନ୍ତାଘର। ଆମେମାନେ ଟିକେ ଟିକେ ଅସୁବିଧାରେ ପଡ଼ିଲେ, କିଛି ଅଭାବ ବା ବିପଦ ଆପଦର ସମ୍ମୁଖୀନ ହେଲେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ବସନ୍ତି ଓ କୁହନ୍ତି, ହେ ଈଶ୍ୱର ଦୟା କର, ହେ ଈଶ୍ୱର ରକ୍ଷା କର। ଈଶ୍ୱର ତ ଦୟାମୟ, ସେ ସମସ୍ତଙ୍କୁ ଦୟା କରିଥାନ୍ତି। ପାପୀ ତାପୀ, ଧାର୍ମିକ ଅଧାର୍ମିକ ସମସ୍ତେ ସେଇ ପରମ ଦୟୀ ଈଶ୍ୱରଙ୍କ କରୁଣା ପାଇଥାନ୍ତି। ତାଙ୍କ ଦୟାରୁ ତ କେହି ବଞ୍ଚିତ ହୁଅନ୍ତି ନାହିଁ। ଏଇଭଳି ଅନେକ ଦୃଷ୍ଟାନ୍ତମୂଳକ ଦିବ୍ୟ ଅନୁଭୂତିର ବାସ୍ତବ କଥା ସବୁ ରହିଅଛି। ସେଇଭଳି ଏକ ଦିବ୍ୟ ଅନୁଭୂତିର ବାସ୍ତବ ଘଟଣା ଆଜି ଆପଣ ସମସ୍ତଙ୍କ ପାଖରେ ଆଲୋଚନା ରଖିବୁ। ବନ୍ଧୁଗଣ, ଏଇ କିଛି ଦିନ ତଳେ ଆପଣମାନେ ସମସ୍ତେ ଜାଣିଥିବେ, କରମଣ୍ଡଳ ଏକ୍ସପ୍ରେସରେ ଯେଉଁ ଦୁର୍ଘଟଣା ଘଟିଥିଲା ଜୁନ୍ ମାସ 2 ତାରିଖରେ, ଯେଉଁ ଭୟଙ୍କର ରେଳ ଦୁର୍ଘଟଣାରେ ପାଖାପାଖି 300 ଲୋକଙ୍କ ଧନଜୀବନ ଯାଇଥିବା ବେଳେ ଯେ କେହି ବି ସେଇ ଅକାଳ ମୃତ୍ୟୁ ମୁଖରୁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେ ସମସ୍ତେ ସେଇ ପରମ ଦୟାଲଙ୍କର ଅପାର କରୁଣାରୁ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ବନ୍ଧୁଗଣ, ଯେଉଁମାନେ ଦୟା ନ ପାଆନ୍ତି ସେମାନେ ସବୁବେଳେ ଈଶ୍ୱରଙ୍କ ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠାନ୍ତି। କୁହନ୍ତି, ସେ ତ ଦୟାମୟ କରୁଣାମୟ ପ୍ରଭୁ, ମୋତେ କାହିଁକି ଦୟା କଲେନି? କିନ୍ତୁ ପ୍ରକୃତରେ କ'ଣ ସମସ୍ତେ ଈଶ୍ୱରଙ୍କ ଦୟା ପ୍ରାପ୍ତ ହୁଅନ୍ତି ନା ସମସ୍ତେ ପ୍ରାପ୍ତ ହୁଅନ୍ତି ନାହିଁ? ଆଉ ଯେଉଁମାନେ ତାଙ୍କର ଦୟା ପାଆନ୍ତି ନାହିଁ, ସେମାନେ ହିଁ ରୋଗକ୍ଷୋଭର ଶିକାର ହୋଇଥାନ୍ତି। ଶେଷରେ କୁହନ୍ତି ଯେ ଈଶ୍ୱର ନାହାନ୍ତି। ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ କିନ୍ତୁ ବୁଝିବା ଦୟା କିପରି ମିଳେ, ଆଉ ଗୋଟିଏ ଦିବ୍ୟ ଅନୁଭୂତିର ଏକ ଲୋମଟାଙ୍କୁରା ଅନୁଭୂତିକୁ ନେଇ ବୁଝିବା କିପରି ପରମ ପିତା ତାଙ୍କରି ସେଇ ଭକ୍ତଙ୍କ ଉପରେ ଦୟା କରନ୍ତି। ଈଶ୍ୱର ତ ଦୟାର ସ୍ରୋତ, ସେଇଠାରୁ ହିଁ ତ ଦୟା ପ୍ରବାହିତ। ଏହା ହୋଇପାରେ, କିନ୍ତୁ ଆମେ ନ ଚାହିଁଲେ ଦୟା ପ୍ରାପ୍ତ ହୋଇପାରିବା ନାହିଁ। ମଣିଷର ଅନ୍ତଃସ୍ଥଳରେ ଦୟା ଉଜ୍ଜୀବିତ ହୋଇ ରହିବା ଆବଶ୍ୟକ, ନହେଲେ ତାକୁ ଦୟା ମିଳେ ନାହିଁ। ଆମେ ଯଦି ଦୟାକୁ ବିକୃତ ଓ ବିଧ୍ୱସ୍ତ କରିଦେଉ, ତେବେ ଦୟା ପାଇବାର ଆଶା ମଧ୍ୟ କ୍ଷୀଣ ହୋଇଯାଏ। କାରଣ ଦୟା ଆପେ ଆପେ ଉଦ୍ଦୀପ୍ତ ହୋଇ ଉଠି ଆସେନା। ଆମେ ଯଦି ମାନବିକତାକୁ ଜଳାଞ୍ଜଳି ଦେଇ ଜୀବନ ଓ ବୃଦ୍ଧିର ବିପରୀତ ପଥରେ ଯାତ୍ରା କରୁ ଏବଂ ଏପରି ଭୁଲ କରିବସୁ ଯାହାର କି ସଂଶୋଧନ କରିବା ସମ୍ଭବ ନୁହେଁ, ଅଥଚ ଈଶ୍ୱରଙ୍କ ଠାରୁ ଦୟା ଚାହୁଁ ସେଇ ପଥରୁ ନିଷ୍କୃତି ପାଇବା ପାଇଁ, ତା କିପରି ହେବ? ଆମେ ନିଜେ ତ ଦୟାକୁ ନିର୍ଦ୍ଦୟ କରିଦେଇଛୁ। ଧର୍ମ ରକ୍ଷତି ରକ୍ଷିତଃ, ଅର୍ଥାତ୍ ଯିଏ ଧର୍ମର ନୀତିବିଧିକୁ ରକ୍ଷା କରେ, ଧର୍ମର ନୀତି ନିୟମକୁ ପାଳନ କରି ଚାଲେ, ମାନି ଚାଲେ, ଧର୍ମ ତାକୁ ହିଁ ରକ୍ଷା କରେ। ଆମେ ଦୟା କଲେ ଦୟା ପାଇବା, ଆମେ ଜଣକୁ ଭଲ ପାଇଲେ ଆଉ ଜଣଙ୍କଠୁ ଭଲ ପାଇବା ପାଇବା। ଏହିପରି ଆଉ ଜଣେ ଭକ୍ତ, ସେ ହେଲେ ସହପ୍ରତି ରୀତିକ ଚନ୍ଦ୍ରକାନ୍ତ ଦେବ ଶର୍ମା ଭାଇ। ସେଇଭଳି ଏକ ବସ ଦୁର୍ଘଟଣାରୁ କିଭଳି ସେ ଶ୍ରୀ ଶ୍ରୀ ଠାକୁରଙ୍କ ଅହେତୁକ ଦୟାରୁ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ବଞ୍ଚି ଯାଇଛନ୍ତି, ସେ ତାଙ୍କର ଅନୁଭୂତି କୁହନ୍ତି ସେଇ ଭୟାବହ ଦୁର୍ଘଟଣାର କଥା। ଶିଲଂ ଶୈଳ ଶିଖରରୁ ରାତିର ଶେଷ ଜାମରେ ଅଙ୍କାବଙ୍କା ପାହାଡ଼ିଆ ପଥରେ ଯାତ୍ରୀ ବୋଝେଇ ଏକ ରିଜର୍ଭ ବସ୍ ଦ୍ରୁତ ବେଗରେ ଓହ୍ଲାଇ ଆସୁଛି ଗୁଆହାଟୀ ଆଡ଼େ। ପ୍ରାୟଃ ରାସ୍ତା ସାରା ଗୋଟେ ପଟେ ଠିଆ ହୋଇଛି ଉଚ୍ଚା ପାହାଡ଼, ଆଉ ଅନ୍ୟ ପଟରେ ଗଭୀର ଖାଲ, ଆଖି ପାଉନି। ବାଙ୍କ ବୁଲି ବୁଲି ଗାଡ଼ି ଓହ୍ଲାଉଥାଏ। ଏକ ତ ଶୀତ ପ୍ରଧାନ ଦେଶ, ସେଥିରେ ପୁଣି ଶୀତ ରାତି। ଅନେକ କ୍ଷଣ ଧରି ଗାଡ଼ି ମଧ୍ୟରେ ହୋ ହାଲା ରଙ୍ଗରସ କରି କରି ଏବେ ପ୍ରାୟଃ ସମସ୍ତ ଯାତ୍ରୀ ଢଳି ପଡ଼ିଛନ୍ତି ନିଦ୍ରାର କୋଳରେ। ଏମାନେ ବରଯାତ୍ରୀ, ବିବାହ ଶେଷରେ ଘରକୁ ଫେରୁଛନ୍ତି। ବସଟା ଭିତରେ ଅଛନ୍ତି ଜଣେ ସତସଙ୍ଗୀ। ଆଖିରେ ତାଙ୍କର ବିନ୍ଦୁଏ ମାତ୍ର ନିଦର ଆବେଶ ନାହିଁ। ବସି ବସି ଶ୍ରୀ ଶ୍ରୀ ଠାକୁରଙ୍କ କଥା ଭାବୁଛନ୍ତି ଆଉ ନାମ କରୁଛନ୍ତି। ତାଙ୍କର କେବଳ ମନେ ହେଉଛି ଯେପରି ଏହି ନିସ୍ତବ୍ଧ ଦେଶର ଘୁମନ୍ତ ପୁରୀରେ ସେ ଏକା ହିଁ ଜାଗି ରହିଛନ୍ତି, ସଦା ଜାଗ୍ରତ ସେଇ ଠାକୁରଙ୍କ ସମ୍ମୁଖରେ ଯେପରି। ଡାହାଣରେ, ବାମରେ, ସାମ୍ନାରେ, ପଛରେ ଆଉ ସମସ୍ତେ ଗଭୀର ନିଦ୍ରାରେ ଅଭିଭୂତ। ଆଉ ଥରେ ଗାଡ଼ିଟା ବାଙ୍କ ବୁଲନ୍ତେ ହିଁ ହଠାତ୍ କେଉଁ ଏକ ଅଜଣା ଆଶଙ୍କାରେ ଶରୀରଟା ତାଙ୍କର ଝିମଝିମ କରି ଉଠିଲା। ଏପରି ଲାଗିଲା ଯେମିତି ତାଙ୍କୁ ଭୟ ଆସେ। ଛାତି ଭିତରେ ଧକ ଧକ କରିବାକୁ ଲାଗିଲା। ତା କିଛି ନୁହେଁ, ଇଷ୍ଟଭୃତିଟା ସାରିନି ତ, ଏହା ଭାବି ସେ ହାତରେ ପଇସା ନେଇ ଇଷ୍ଟଭୃତି ଓ ସ୍ୱସ୍ତୟନୀ ନିବେଦନ କରି ଇଷ୍ଟ ଦେବତାଙ୍କୁ ପ୍ରଣାମ କରିଲେ। ପ୍ରଣାମ ଶେଷ ହୋଇଛି ମାତ୍ର, କିନ୍ତୁ ଇଏ କ'ଣ, କଚାଡ଼ି କୁଚୁଡ଼ି ହୋଇ ସମସ୍ତଙ୍କୁ ଯେ କେଉଁଠାକୁ ନେଇଯାଉଛି ତାହା ସେଇ ଈଶ୍ୱରଙ୍କୁ ଜଣା। ହେ ଠାକୁର, ମୋତେ ରକ୍ଷା କର। ତାଙ୍କର ପ୍ରାଣଟା ହାହାକାର ହୋଇ ଉଠିଲା। ଆହୁରି ଆଶ୍ଚର୍ଯ୍ୟ ଲାଗୁଛି, ଆଖିର ପଲକ ମାତ୍ରେ କିପରି କେଜାଣି ସିଏ ଯେପରି ବାହାରକୁ ଛିଟିକି ପଡ଼ିଲେ। ଘନ ଅରଣ୍ୟରେ ଘେରା ପାହାଡ଼ିଆ ଦେଶର ରାତିର ନିର୍ଜନ କନ୍ଦରରେ ଜଣେ ମାତ୍ର ମଣିଷ ଉଣ୍ଡାଳି ଉଣ୍ଡାଳି ଖୋଜି ବୁଲୁଛନ୍ତି ତାଙ୍କର ସହଯାତ୍ରୀମାନଙ୍କୁ। ଆଉ ତାପରେ ଦୌଡ଼ି ଯାଇ ରାସ୍ତା ଉପରେ ଠିଆ ହେଲେ। ଗୋଟେ ଗାଡ଼ି ବହୁ ବିଳମ୍ବରେ ଆସିବାରୁ ତାକୁ ଅଟକାଇ କହିଲେ ଦୁର୍ଘଟଣାର କଥା। ପରେ ଆହୁରି ଗାଡ଼ି ଆସିଲା, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଗଲା। ପରଦିନ ଖବରକାଗଜରେ ଖବର ବାହାରିଲା ଯେ ଶିଲଙ୍ଗ ଗୌହାଟୀ ରାସ୍ତାର ଏହି ଭୟାବହ ବସ୍ ଦୁର୍ଘଟଣାର କଥା। ଡ୍ରାଇଭର ସହ ବହୁ ଯାତ୍ରୀ ନିହତ ହୋଇଛନ୍ତି, ଆଉ ଗୌହାଟୀ ହସ୍ପିଟାଲରେ ଆହତମାନଙ୍କ ଅବସ୍ଥା ଖୁବ୍ ହିଁ ସଙ୍କଟାପନ୍ନ। ମାତ୍ର ଜଣେ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ବଞ୍ଚି ଯାଇଛନ୍ତି। ଏହା ଆଶ୍ଚର୍ଯ୍ୟ ବିସ୍ମୟ କରେ ସମସ୍ତଙ୍କୁ। ଇଏ ହେଲେ ସହପ୍ରତି ରୀତିକ ଚନ୍ଦ୍ରକାନ୍ତ ଦେବଶର୍ମା ଭାଇ। ଅବଶ୍ୟ ତାଙ୍କର ବି କ୍ଷତି ହୋଇଛି। କ'ଣ ଜାଣନ୍ତି? ତାଙ୍କର ହାତ ଘଡ଼ିର ଫିତାଟା ଏକଦମ ହିଁ ଛିଣ୍ଡି ଯାଇଛି। ନ ବଦଳାଇଲେ ଆଉ ଚଳିବନି। କିନ୍ତୁ କାହିଁକି ଏପରି ହୁଏ? ପରମ ପୁରୁଷ ହିଁ ତ ଚିତ୍ ଓ ଶକ୍ତିର କେନ୍ଦ୍ର। ଯାର ଯାର ଏରିଏଲ ବା ଆଣ୍ଟିନା ଅଛି, ସେମାନେ ହିଁ କୌଣସି ନା କୌଣସି ଭାବେ ଧରିପାରନ୍ତି ଆଗତ ଭବିଷ୍ୟତରେ କ'ଣ ହେବାକୁ ଘଟୁଛି। ଅନ୍ତରରେ ଇଙ୍ଗିତ ପାଆନ୍ତି। ଏଇଭଳି ଭୟାବହ ଯେତେ ପ୍ରକାର ଦୁର୍ଘଟଣା ସବୁ ଆସି ବିପଦ ଆପଦ ଆସି ପହଞ୍ଚେ, ତାର ପୂର୍ବରୁ ସେମାନେ କିଛି ସ୍ପର୍ଶ, କିଛି ଅନୁଭବ ପାଆନ୍ତି, ଯାହା ପାଇଁ ସେ ରକ୍ଷା ପାଇଯାଆନ୍ତି। ତାହା ନହେଲେ ଆଉ କ'ଣ? ସେ ପରମ ଦୟାଲଙ୍କର ଅହେତୁକ କୃପାରୁ ଏଇଭଳି ଭକ୍ତମାନଙ୍କର ଅନେକ ଦୃଷ୍ଟାନ୍ତମୂଳକ ଅନୁଭୂତିମାନ ଅଛି, ଯାହାକୁ ଶୁଣିଲେ ଆମ ଭିତରେ ଏକ ବିଶ୍ୱାସ, ଏକ ଈଶ୍ୱର ବିଶ୍ୱାସ ଦୃଢ଼ ହୁଏ। ଯାହା ଯେମିତି ଯିଏ ଯେତେ ହିଁ କହୁନା କାହିଁକି, ଯେଉଁ ଭକ୍ତ ଜଣକ ଏଇଭଳି ଭୟାବହ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ସେମାନେ କ'ଣ କେବେ ଈଶ୍ୱରଙ୍କୁ ଭୁଲି ପାରନ୍ତି? ସେମାନେ କେବେ କ'ଣ ସେଇ ଦୁର୍ଘଟଣାର ସମୟଟି ଜୀବନ ସାରା ଭୁଲି ପାରନ୍ତି? ନା ବନ୍ଧୁଗଣ, ସେମାନେ ସବୁବେଳେ ସେଇ ଈଶ୍ୱରଙ୍କ ପାଖରେ ନତମସ୍ତକ ହୋଇ ରୁହନ୍ତି, ସବୁବେଳେ ସେଇ ଈଶ୍ୱରଙ୍କ ଉପରେ ଗୁଣଗାନ କରି ଚାଲନ୍ତି। ମୋର ପ୍ରଭୁଙ୍କୁ ଚିହ୍ନ, ମୋର ଦୟାଲଙ୍କୁ ଚିହ୍ନ, ଯେ ତାଙ୍କ ଦୟାରୁ ମୁଁ ଆଜି ଏଭଳି ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ତୁମେ ବି ଆସ, ତାଙ୍କର ଶରଣାପନ୍ନ ହୁଅ, ତାଙ୍କର ସତନାମ ମନନ କର, ସତସଙ୍ଗର ଆଶ୍ରୟ ଗ୍ରହଣ କର। ସେ ନିଶ୍ଚୟ କହିଛନ୍ତି ତୁମେ ଉଦ୍ଧାର ପାଇବ, ରକ୍ଷା ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଦିବ୍ୟ ଅନୁଭୂତିର ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।